ଆ କୃଷ୍ଣ ଆ ବଳରାମ, ଦେଖାଯାଉ ସର୍ବସ୍ୱ ଯେ କେଇଜି।
ହେ ପ୍ରଭୁ, ଯାହା କିଛି ଆପଣଙ୍କର କଟୁ ମନ୍ତବ୍ୟ ଆମେ ଆପଣଙ୍କର ଇଏରେ ଦେଇଛୁ, ଆମକୁ ସାଧାରଣ ମାନବ ଭାବେ ଆମକୁ କ୍ଷମା କରନ୍ତୁ ପ୍ରଭୁ। ଆପଣଙ୍କର ପ୍ରଚାର ପ୍ରସାର ଆପଣଙ୍କର ବିନା ଆଦେଶରେ ପତ୍ରଟିଏ ହଲିପାରିବ ନାହିଁ। ଆପଣ ଆମକୁ ଆଦେଶ ଦେଇଥିଲେ ଯେ ଯାଅ, ମୋର ପ୍ରଚାର ପ୍ରସାର କରିବ। ତେଣୁ ଆମେ ଆପଣଙ୍କର ପ୍ରଚାର ପ୍ରସାର କରି ଆମେ ଆଜି ପୁରୀକୁ ଆସିଛୁ କ୍ଷମା ପ୍ରାର୍ଥନା କରିବା ପାଇଁ।
ପୁରୀରେ କଂସ ମହାରାଜ ପାପର ପ୍ରାୟଶ୍ଚିତ କରିବା ପାଇଁକା ପୁରୀରେ କଂସ ମହାରାଜ ଆସିଛନ୍ତି, ଯାହାକି ଶ୍ରୀକୃଷ୍ଣଙ୍କୁ କଟୁର ବଚନ କହିଥିଲେ। ତେଣୁକରି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶରଣରେ ଯିବେ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କଲେ ଏବଂ ଆଜି ମହୋଦଧିରେ ସ୍ନାନ କରୁଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା କିଭଳି ଭାବରେ ଏ ଯାତ୍ରା ଥିଲା ଏବଂ ଏଇ ଯେଉଁ କଠୋର ଶବ୍ଦ, ସେ ଶବ୍ଦରେ ଯେଉଁ ଆସିଥିଲେ, କ'ଣ ପାଇଁ ଏଠି ପ୍ରାୟଶ୍ଚିତ କରିବା ପାଇଁ ଆସିଛନ୍ତି, ବିସ୍ତୃତ ଭାବେ ଆଲୋଚନା କରିବା। ତାଙ୍କ ସହିତ ଅଛନ୍ତି ଆଜ୍ଞା, ଆପଣ କୋଉ ଭୂମିକା ନେଇଥିଲେ?
ମୁଁ ମୁଷ୍ଟିକ ମଲ୍ଲ, ଯେଉଁଟାକି ଯୋଦ୍ଧା ମଧ୍ୟ ଶ୍ରେଷ୍ଠ ଯୋଦ୍ଧା ଆଉ ମହାରାଜା କଂସଙ୍କର ଅଙ୍ଗରକ୍ଷୀ।
କେତେ ଦିନ ଯାତ୍ରା ଥିଲା, କ'ଣ କହିବେ? ପୁଣି ଆଜି ଆସିଛନ୍ତି ପୁରୀ।
ଦୀର୍ଘ 11 ଦିନର ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା, ଯେଉଁଟାକି ଆମେ 11 ଦିନ ହେଲା ମୁଁ ମୁଷ୍ଟିକ ଭାବରେ ଅଭିନୟ କରୁଥିଲି। ସେଇ ଅଭିନୟ ମାଧ୍ୟମରେ ଆମେ ଜଗତର ନାଥ ଜଗନ୍ନାଥ ତଥା କୃଷ୍ଣ ଭଗବାନଙ୍କୁ କିଛି କଟୁ ମନ୍ତବ୍ୟ ଦେଇଥିଲୁ। ସେଟା ଆମର ଇଚ୍ଛା ବିରୁଦ୍ଧରେ ଆମେ ଦେଇଥିଲୁ, ଯେହେତୁ ତାଙ୍କର ପ୍ରଚାର ପ୍ରସାର ଆମେ କରିବା ପାଇଁ ଅଭିନୟ କରୁଛୁ। ତେଣୁ ଆଜି ଆମେ ଆସିଛୁ ପୁରୀ ମହାରାଜା କଂସ ମହାରାଜାଙ୍କ ସାଙ୍ଗରେ ଆଉ ଶଙ୍କରାଚାର୍ଯ୍ୟକୁ ଦର୍ଶନ କଲୁ। ଆଉ ଏବେ ମହୋଦଧିରେ ଗାଧେଇବୁ, ଗାଧେଇଲା ପରେ ଯିବୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପାଖରେ କ୍ଷମା ପ୍ରାର୍ଥନା କରିବୁ ଯେ ହେ ପ୍ରଭୁ, ଯାହା କିଛି ଆପଣଙ୍କର କଟୁ ମନ୍ତବ୍ୟ ଆମେ ଆପଣଙ୍କର ଇଏରେ ଦେଇଛୁ, ଆମକୁ ସାଧାରଣ ମାନବ ଭାବେ ଆମକୁ କ୍ଷମା କରନ୍ତୁ ପ୍ରଭୁ। ଆପଣଙ୍କର ପ୍ରଚାର ପ୍ରସାର ଆପଣଙ୍କର ବିନା ଆଦେଶରେ ପତ୍ରଟିଏ ହଲିପାରିବ ନାହିଁ। ଆପଣ ଆମକୁ ଆଦେଶ ଦେଇଥିଲେ ଯେ ଯାଅ, ମୋର ପ୍ରଚାର ପ୍ରସାର କରିବ। ତେଣୁ ଆମେ ଆପଣଙ୍କର ପ୍ରଚାର ପ୍ରସାର କରି ଆମେ ଆଜି ପୁରୀକୁ ଆସିଛୁ କ୍ଷମା ପ୍ରାର୍ଥନା କରିବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବେ ବିସ୍ତୃତ। ଆଜ୍ଞା, ଆପଣ କୋଉ ଭୂମିକା ନେଇଥିଲେ?
ମୁଁ ସେନାପତି ରୁଦ୍ର ପ୍ରତାପ ଭୂମିକାରେ ଅଭିନୟ କରୁଥିଲି। 7 ବର୍ଷ ହେଲା ମୁଁ ଅଭିନୟ କରି ଆସୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଖୋଲା ମଞ୍ଚରେ।
ଆଜ୍ଞା, ନିଶ୍ଚିତ ଭାବେ ଆଜି ଆପଣ ଆସିଛନ୍ତି, ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଛନ୍ତି ଏବଂ ମହୋଦଧିରେ ସ୍ନାନ କଲେ, ଶଙ୍କରାଚାର୍ଯ୍ୟଙ୍କୁ ଏବଂ ଶ୍ରୀମନ୍ଦିର ଯିବେ। କ'ଣ କହିବେ, ଏ ଭୂମିକା କେତେ ମହତ୍ୱପୂର୍ଣ୍ଣ ଥିଲା? ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଏବଂ ପୁରୀ ଆସିଛନ୍ତି।
ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇଟା। ଏଇଟା ସାଧାରଣ ଗୋଟେ ମଣିଷ ନିଭେଇବା ସମ୍ଭବ ନୁହେଁ, କାହିଁକିନା ମୁଁ ଅଙ୍ଗେ ଲିଭେଇଲି 11 ଦିନର ସେ ଅଭିନୟ, ଶାରୀରିକ ପରିଶ୍ରମ, ମାନସିକ ସ୍ତରରେ ବହୁତ ଦୃଢ଼ତା ନିହାତି ଦରକାର। ଅନେକ କଟୁକ୍ତି ମଧ୍ୟ ଶୁଣିଛି, ଅନେକ ଉତ୍ସାହ ମଧ୍ୟ ଶୁଣିଛି। କଟୁକ୍ତି ମାନେ ଲୋକଙ୍କୁ ଗାଲି ଦେବା, କଂସ ଭୂମିକାକୁ ଗାଲି ଦେବା, ମୋର ବ୍ୟକ୍ତିଗତ ଚରିତ୍ରକୁ ମୁଁ କହୁନି, ଶୁଣିଛି। ତ ସବୁ ତାକୁ ମାଇଣ୍ଡ ବାଲାନ୍ସ କରିବାକୁ ପଡ଼ୁଛି ବହୁତ, କିନ୍ତୁ ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ବିଶ୍ୱମଞ୍ଚ ପାଇକି ମୁଁ ନିଜକୁ ଧନ୍ୟ ମଣିଛି।
ଯାତ୍ରା ଥିଲା, କିଭଳି ଭାବରେ ରହୁଥିଲେ, କିଭଳି ନିଷ୍ଠାରେ ରହୁଥିଲେ? କାରଣ ଆପଣଙ୍କୁ ସାଧାରଣ ଲୋକ ଅଭିନୟ କରୁଥିଲେ କଂସ ଭୂମିକାରେ।
ହଁ, ବହୁତ ନିଷ୍ଠାର ସହିତ। ଆଇଁଷ ଭକ୍ଷଣ ମୋର ବନ୍ଦ ଥିଲା। ଏଇଟା ଆଇଁଷ ଫାଇଁଷ ମୁଁ ବି ପ୍ରାୟ ମୁଁ ବ୍ୟବହାର କରେନି, କେବେ କେମିତି କରେ, ସେଇଟା ବି ବନ୍ଦ ଥିଲା। ମାନେ ସମ୍ପୂର୍ଣ୍ଣ ଗୋଟେ ଧାର୍ମିକ ହିନ୍ଦୁ ସଂସ୍କୃତି ପରମ୍ପରାକୁ ନେଇ ମୁଁ ବଞ୍ଚିଥିଲି ଦୀର୍ଘ 11 ଦିନ ହେବ।
ମହାପ୍ରଭୁ ଶ୍ରୀକୃଷ୍ଣ କ'ଣ ସେ କଠୋର ଶବ୍ଦ ଥିଲା? ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯୋଉ କହିଥିଲେ କଠୋର ବଚନ, ସେ କ'ଣ ଥିଲା?
ସେଇଟା ହେ ଆସିଅଛ କୃଷ୍ଣ, ଅନେକ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ ମହାରାଜା କଂସ। ଧନ୍ୟ ହେଇଛି ମଥୁରା, ଧନ୍ୟ ହେଇଛନ୍ତି ମଥୁରାର ଆବଳ ବୃଦ୍ଧ ବନିତା। ହେ ପ୍ରଭୁ, କି ସୁନ୍ଦର ରୂପ ତୁ ସେ ନୀଳ କଟି ଦଶି ପିତଜି ବସନ, ସ୍କନ୍ଦରେ ପଇତା, ମସ୍ତକରେ ମୟୂର ଚନ୍ଦ୍ରିକା, ଆହ ଓଷ୍ଠେ ଧରିଅଛ ମୋହନ। ଜାଣେ ପ୍ରଭୁ, ନବଧା ଭକ୍ତି କଲେ ତ୍ରାହି ମିଳିବନି, ତେଣୁ ଆଜି ଦଶମ ଭକ୍ତି, ଦଶମ ଭକ୍ତି ହେଉଛି ବୈରୀ ଭକ୍ତି କରୁଛି ଆହ୍ୱାନ।
କୃଷ୍ଣଙ୍କ ସେ ଡାଇଲଗ ଗୋଟେ ହେଇଯିବ ଆପଣଙ୍କର।
ସ୍ନାନ ସମୟ ଏଟା ତ ଆ କୃଷ୍ଣ ଆ ବଳରାମ, ଦେଖାଯାଉ ସର୍ବସ୍ୱ ଯେ କେଇଜି। ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁ ଭକ୍ତ ଓ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ।
ନିଶ୍ଚିତ ଭାବେ କିଭଳି ଥିଲା ଏ ପାପର ପ୍ରାୟଶ୍ଚିତ ଏବଂ ଏ ପାପର ପ୍ରାୟଶ୍ଚିତ କରିବା ପାଇଁ କଂସ ମହାରାଜ ଆଜି ପୁରୀରେ ପହଞ୍ଚିଛନ୍ତି, ଯାହାକି ଶଙ୍କରାଚାର୍ଯ୍ୟ ମଠ ଯାଇଥିଲେ ଏବଂ ସମୁଦ୍ର ସ୍ନାନ କରି ଏବଂ ମନ୍ଦିର ଯିବେ ମହାପ୍ରଭୁଙ୍କ ଶରଣରେ। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।